ଆଖିରୁ ଯଦି ଲୁହ ଝରିବ, ଯେ କେହିବି ହେଉନା କାହିଁକି ଜଣେ ଭାବବିହ୍ବଳ ହେବା ସ୍ବାଭାବିକ୍। ଆଉ ଯେତେବେଳେ ଜଣେ ପରିଚିତ ଚେହେରା ଅତି ଭାବବିହ୍ବଳ ହୋଇ ଭିଡିଓ ବାର୍ତ୍ତା ଜାରି କରୁଥିବେ, ତାହା ନିଶ୍ଚିତ ଭାବେ ଜନ ଭାବାବେଗକୁ ଛୁଇଁବ। ବା ସେଇଆ କରୁଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ନିଜ ବୈବାହିକ ଜୀବନରେ ଉଠିଥିବା ଝଡ଼କୁ ନେଇ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଛନ୍ତି। ଏହି ଭିଡିଓ ବାର୍ତ୍ତା ଜାରି କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଅନୁଭବ, ସେ କଥା ସେ ହିଁ ଠିକ୍ ଭାବରେ କହିପାରିବେ। ଅନୁଭବଙ୍କ ଭିଡିଓ କିନ୍ତୁ ସହାନୁଭୂତି ସାଉଁଟିବାରେ ଏକ ପ୍ରକାର ସଫଳ ହୋଇଛି କହିଲେ ଭୁଲ ହେବ ନାହିଁ। ଷ୍ଟାର କପଲ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦକୁ ନେଇ ନିଜ ନିଜ ଢଙ୍ଗରେ ମତ ରଖିଛନ୍ତି ଦୁଇ ସିନେ ତାରକା। ସିଦ୍ଧାନ୍ତ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଥିବା ବେଳେ ସବ୍ୟସାଚୀ ଭଗବାନ ସେମାନଙ୍କୁ ଶାନ୍ତିରେ ରଖନ୍ତୁ ବୋଲି କହିଛନ୍ତି।
ନାଇଁ, ଭଲ ପାଇବାରେ ଭୁଲ ତ କେବେ ଏତିକି ମୁଁ କହିପାରିବି, କାହିଁକିନା ମୁଁ ଟିକେ ସୋସିଆଲ ମିଡ଼ିଆ, ମୁଁ ସମସ୍ତେ ଜାଣିଛନ୍ତି ମୁଁ ଟିକେ ସୋସିଆଲ ମିଡ଼ିଆ ବାଲା ଲୋକ ନୁହେଁ, ମୁଁ ଟିକେ ବହୁତ ପଛରେ ସେସବୁ ବିଷୟରେ। କିନ୍ତୁ ଭଲ ପାଇବା କେବେ ବି ତ ଭୁଲ ହୁଏନି। ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ, ମୁଁ ସେତିକି କହିବି। କିନ୍ତୁ ଯଦି ବି କିଛି ସେମିତି ହେଇଛି ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tail B patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି ଠିକ୍ ହେଇଯିବ, ବି ପେସେଣ୍ଟ, ଏତିକି ମୁଁ କହିବି।
ଅନୁଭବ, ବର୍ଷା ଦୁଇ ଜଣ ଯାକ ମୋର ବହୁତ ଭଲ ବନ୍ଧୁ, ଆଉ ତାଙ୍କ ସାଙ୍ଗରେ ମୋର ପର୍ସନାଲ ପ୍ରଫେସନାଲ ଦୁଇଟି ସମ୍ପର୍କ ବହୁତ ଭଲ। ତ ମୁଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ଦୁଇ ଜଣ ଇଣ୍ଡିଭିଜୁଆଲ ପର୍ସନାଲିଟି ଆଉ ନିହାତି ଭାବେ ଦୁଇ ଜଣ ଯାକ ତାଙ୍କର ମାନେ ଜୀବନରେ ଅନେକ ଝଡ଼ ଦେଖିଛନ୍ତି, ଆଉ ଗୋଟେ ବନ୍ଧୁ ହିସାବରେ ମୋତେ ବହୁତ କଷ୍ଟ ଲାଗୁଛି। ଆଶା କରିବି ଯେ ତାଙ୍କର ଭଗବାନ ତାଙ୍କୁ ଏଇ ସମସ୍ୟାରୁ ବାହାର କରନ୍ତୁ, ଆଉ ସେମାନେ ଦୁଇ ଜଣ ଯାକ ତାଙ୍କ ଲାଇଫ୍, ସେମାନେ ବହୁତ ବଡ଼ ବଡ଼ ଆଚିଭର୍ସ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଯେମିତି ମୁଁ କଷ୍ଟ ପାଉଛି, ତାଙ୍କର ସବୁ ଫ୍ୟାନ୍ ଫଲୋଅର୍ସ, ସବୁ ପ୍ରଶଂସକ ସମସ୍ତେ କଷ୍ଟ ବି ପାଉଛନ୍ତି। ତ ଆଶା କରିବା ଯେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଦୁଇ ଜଣଙ୍କୁ ଯେଉଁ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିଛି ସେଇ ସକ୍ସେସ୍ ମିଳୁ ଆଉ ସେମାନେ ଶାନ୍ତିରେ ରୁହନ୍ତୁ।
ସାଂସଦ ଅନୁଭବ ମହାନ୍ତିଙ୍କ ଭିଡିଓ ସହାନୁଭୂତି ସୃଷ୍ଟି କରିପାରେ, କିନ୍ତୁ ଯେଉଁ ମାମଲା ଘର ଚାରିକୋଣରୁ ବାହାରି କୋର୍ଟ କଚେରୀ ଯାଏ ପହଞ୍ଚି ସାରିଛି, ସେତେବେଳେ ତାହା ହିଁ ଘଟିବ ଯାହା ଆଇନ କହୁଛି। କାରଣ ବିବାହ ବିଚ୍ଛେଦ ମାମଲାରୁ ଆରମ୍ଭ କରି ସ୍ପାଉସ୍ କାର୍ଡ ବ୍ୟବହାର ଘଟଣା ଯାଏ ସବୁ ମାମଲା କୋର୍ଟର କାଠଗଡ଼ାକୁ ଟଣା ହୋଇସାରିଛି।
ଅନୁଭବ ନ୍ୟୁଜ୍ ମିଡ଼ିଆରେ କହୁଛନ୍ତି ବା ତାଙ୍କର ଭାଇରାଲ ହେଉଛି କିଛି ଯେ ସେ ବର୍ଷାକୁ ଗୋଟେ ଅପିଲ କରିଛନ୍ତି, ମୋତେ ତୁମେ ଛାଡ଼ିଦିଅ ବା ଡିଭୋର୍ସ କରିଦିଅ ବା ମୋତେ ମୁକ୍ତି ଦିଅ, ଅଲଗା ଅଲଗା ହେଇଯିବା ପାଇଁ। ଏଇଟା ହେଉଛି ଗୋଟେ ମାନେ ଜଣେ ଲୋକର ପର୍ସନାଲ ଓପିନିଅନ୍ ବା ଜଣେ ଲୋକ ପରେ ତାଙ୍କ ୱାଇଫ୍କୁ ସେ କହିଛନ୍ତି, ୱାଇଫ୍ ଗ୍ରହଣ କରିବେ ନ କରିବେ ତା ଉପରେ କିଛି କହିବାର, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ଆଇନଗତ ଦିଗକୁ ଦେଖିବା ପାଇଁ ଗଲେ ମାନ୍ୟବର ସୁପ୍ରିମକୋର୍ଟଙ୍କର, ହାଇକୋର୍ଟଙ୍କର ବହୁତ ପ୍ରକାର ଏକ୍ଜାମ୍ ମାନେ ଜଜମେଣ୍ଟ ଅଛି, ଯେଉଁଥିରେ କି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ମାନେ ଅଲଗା ଅଲଗା ହୋଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର ମିଳାମିଶାର ଉଦ୍ୟମ କଲା ପରେ ମଧ୍ୟ କୌଣସି ମିଳାମିଶାର ସମ୍ଭାବନା ନାହିଁ, ସେଇ ପର୍ଟିକୁଲାର ମାନେ ମାନ୍ୟବର ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ସବୁ ଜାଗାରେ ତାଙ୍କର ଗୋଟିଏ ମତ, ସେଇ ଜାଗାରେ ବିବାହର ଗୋଟେ ଏଣ୍ଡ କରିଦେବା କଥା, ରିଲେସନଟାକୁ ଗୋଟେ ଏଣ୍ଡ କରିଦେବା କଥା।
ଯେତେବେଳେ ମାମଲା କୋର୍ଟରେ ଚାଲୁଛି, ଠିକ୍ ସେତେବେଳେ ବାରମ୍ବାର ଭିଡିଓ ଜାରି କରି କ'ଣ କହିବାକୁ କିମ୍ବା କ'ଣ କରିବାକୁ ଚାହୁଁଛନ୍ତି କେନ୍ଦ୍ରାପଡ଼ା ସାଂସଦ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡିଶା ରିପୋର୍ଟର।